Welcome to Utthan English class. Let's practice worksheet 36. The learner learns simple rules of grammar, singular and plural. ଏଇ ୱାର୍କସିଟ୍ରେ ଆମେ ସିଙ୍ଗୁଲାର ପ୍ଲୁରାଲ କେମିତି କରିବା ସେ ବିଷୟରେ ଜାଣିବା। When we talk about one person, it is singular. ଯେତେବେଳେ ଆମେ ଗୋଟିଏ ଲୋକ ବା ଗୋଟିଏ ଜିନିଷ ବିଷୟରେ ଆମେ କଥା ହଉ, ସେଇଟା ହେଲା ଆମର singular. But when we talk about more than one person or thing, it is plural. କିନ୍ତୁ ଆମେ ଯଦି ଏକରୁ ଅଧିକ ଲୋକ ବା ଜିନିଷ ବିଷୟରେ କଥା କହିବା, ସେ ହେଲା ଆମର plural. A thing or a person is made plural in the following ways. କୌଣସି ଜିନିଷକୁ ବା ଲୋକଙ୍କୁ ଆମେ କେମିତି ସିଙ୍ଗୁଲାରରୁ ପ୍ଲୁରାଲ କରିବା, ତାର କିଛି ରୁଲ୍ ଅଛି। ଫାର୍ଷ୍ଟ ରୁଲ୍ ବିଷୟରେ ଆସ ଜାଣିବା। ଫାର୍ଷ୍ଟ ରୁଲ୍ ହେଲା ଆମର by adding s to the word. ଆମେ ୱାର୍ଡ଼ର ଲାଷ୍ଟରେ ଏସ୍ ଲଗେଇକି ତାକୁ ସିଙ୍ଗୁଲାରରୁ ପ୍ଲୁରାଲ କରିପାରିବା। ଯେମିତି ଏକ୍ଜାମ୍ପଲ୍ ଦେଖିବା, ଆମର ସିଙ୍ଗୁଲାର ହେଲା କ୍ୟାଟ୍, ପ୍ଲୁରାଲ ହେଲା ଆମର କ୍ୟାଟ୍ସ। କ୍ୟାଟ୍, କ୍ୟାଟ୍ସ। କ'ଣ ଏକ୍ସଟ୍ରା ଲାଗିଲା? ଏସ୍ ଲାଗିଲା ଲାଷ୍ଟକୁ। Then dog, dogs, book, books, pen, pens. ଏଇଭଳି ଆମେ ଲାଷ୍ଟରେ ଏସ୍ ଲଗେଇକି କେତେକ ୱାର୍ଡ଼କୁ ଆମେ ସିଙ୍ଗୁଲାରରୁ ପ୍ଲୁରାଲ କରିପାରିବା। ନେକ୍ସଟ ଦେଖିବା କ'ଣ ରହିଛି। By adding es to the word. ଯେମିତି ଆମେ ଉପର ୱାର୍ଡ଼ ଗୁଡ଼ାକରେ ଏସ୍ ଲଗେଇଲେ, ତଳେ କେତେକ ୱାର୍ଡ଼ ଦିଆହେଇଛି, ତାକୁ ଆମେ ES ଲଗେଇକି ସିଙ୍ଗୁଲାରରୁ ପ୍ଲୁରାଲ କରିପାରିବା। ଯେମିତି ଆମର ହେଲା ବସ୍, ବସେସ୍। ଲାଷ୍ଟରେ କ'ଣ ଲାଗିଲା? ES ଲାଗିଲା। ବସ୍ ହେଲା ଆମର ଗୋଟିଏ ବସ୍, ବସେସ୍ ଏକରୁ ଅଧିକ, ଦୁଇ ହେଇପାରେ, ତିନି ହେଇପାରେ, ଚାରି ହେଇପାରେ, ବହୁତ ଗୁଡ଼ାକ ହେଇଥିଲେ ଆମେ ବସେସ୍ କହିବା। Bush, bushes, mango, mangoes, box, boxes. ଦେଖ ପିଲାମାନେ, ଆମେ ଦୁଇଟା ରୁଲ୍ ବିଷୟରେ ଜାଣିଲେ। ଫାର୍ଷ୍ଟ ରୁଲ୍ ହେଲା ଆମର ଏସ୍ ଲଗେଇକି, ସେକେଣ୍ଡ ରୁଲ୍ ହେଲା ଆମର ES ଲଗେଇକି। ନେକ୍ସଟ ରୁଲ୍ କ'ଣ ରହିଛି ଆସ ଦେଖିବା। ଥାର୍ଡ଼ ରୁଲ୍ ହେଲା ଆମର by changing the spelling of the word. ଆମେ ଟୋଟାଲ ସ୍ପେଲିଂ ଚେଞ୍ଜ କରିକି ସିଙ୍ଗୁଲାରରୁ ପ୍ଲୁରାଲ କରିପାରିବା। ସିଙ୍ଗୁଲାର ହେଲା ଆମର ମାଉସ୍, ପ୍ଲୁରାଲ ହେଲା ଆମର ମାଇସ୍। ଦେଖ, ଏଠି ସ୍ପେଲିଂ ହେଲା ଆମର MOUSE, mouse, ଗୋଟିଏ ମୂଷା। ଏଇଠି ହେଲା ମାଇସ୍, MICE, ଏକରୁ ଅଧିକ। ସ୍ପେଲିଂ ଟୋଟାଲ ଚେଞ୍ଜ ହେଇଗଲା। ଦେନ୍ ତାପରେ ଆମର ରହିଲା ଟୁଥ୍, ତାର ପ୍ଲୁରାଲ ହେଲା ଟିଥ୍। ଟୁଥ୍ ହେଲା ଆମର ସିଙ୍ଗୁଲାର, ଟିଥ୍ ହେଲା ଆମର ପ୍ଲୁରାଲ। ନମ୍ବର ଫୋର୍ରେ ରୁଲ୍ ହେଲା ଆମର by not changing the word. କେତେକ ୱାର୍ଡ଼ ଅଛି ଯାହାକୁ ଆମେ ଗୋଟିଏ ସେ ୱାର୍ଡ଼ରୁ ଆମେ ସିଙ୍ଗୁଲାର ବି ବୁଝିପାରିବା, ସେଥିରୁ ଆମେ ପ୍ଲୁରାଲ ବି ବୁଝିପାରିବା। ଯେମିତି ହେଲା ଆମର ଡିଅର୍। ଡିଅର୍ ଆମେ କହିଲେ ହରିଣ, ଗୋଟିଏ ହରିଣକୁ ବି ବୁଝେଇବ, ପ୍ଲୁରାଲ ତାର ମଧ୍ୟ ସେଇ ଡିଅର୍ ରହିବ। ଏକରୁ ଅଧିକ ହେଲେ ମଧ୍ୟ ଆମେ ତାକୁ ଡିଅର୍ ହିଁ କହିବା। ଦେନ୍ ସିପ୍, ସିପ୍। ଏ ହେଲା ଆମର ଗୋଟିଏ ମେଣ୍ଢା, ସିଙ୍ଗୁଲାରରେ ବି ଆସିବ, ପ୍ଲୁରାଲରେ ବି ସିପ୍ ଆସିବ।
Given below are some singular forms of naming words or nouns used in this poem. ଗୋଟେ ପଏମ୍ରେ ଏ ୱାର୍ଡ଼ ଗୁଡ଼ାକ ୟୁଜ୍ ହେଇଛି, ତାର ସିଙ୍ଗୁଲାର ଫର୍ମ ଦିଆହେଇଛି। Write the plural forms of the following naming words. ୟାର ଆମେ ପ୍ଲୁରାଲ ଲେଖିବା। ଫାର୍ଷ୍ଟ ଦେଖିବା କ'ଣ ରହିଛି। ସିଙ୍ଗୁଲାରରେ ରହିଛି ମାଉସ୍, ମାଉସ୍ର ହେବ ମାଇସ୍। ଟେଲ୍, ଟେଲ୍, ଏହାର ଟେଲ୍ସ ହେବ ନାହିଁ। କାଉସ୍ ଟେଲ୍, କାଉସ୍ ଆମେ ଗାଈ ଗୁଡ଼ାକର ଟେଲ୍, ଟେଲ୍ସ ହେବ ନାହିଁ। ଏଠି ଆମେ ଟେଲ୍ର ଟେଲ୍ ଲେଖିବା। ଦେନ୍ ଆମର ରହିଲା face, faces, ear, ears, book, books, boy, boys, girl ଗୋଟିଏ ଝିଅ, ଗର୍ଲସ ହେଲା ଅନେକ, ଏକରୁ ଅଧିକ। ଦେନ୍ ଆମର ଓମେନ୍, ଦେଖ MAN ଲେଖା ହେଇଛି ଏଠି ଓମେନ୍, ଏଠି ପ୍ଲୁରାଲ ହେଇଗଲେ ଏଟା ଇ ହେଇଯିବ, ଓ ମେନ୍। ଚାଇଲ୍ଡର ହେବ ଚିଲଡ୍ରେନ୍। ନେକ୍ସଟ ହେଲା ଆମର ମଙ୍କିର ମଙ୍କିଜ୍। ଦେନ୍ ତାପରେ ରହିଛି ଆମର ଟ୍ରି, ଟ୍ରିର ଟ୍ରିଜ୍, କାଉର କାଉସ୍, ଚେୟାରର ଚେୟାର୍ସ, ଟେବୁଲର ଟେବୁଲ୍ସ। ଏଇଭଳି ଭାବରେ ଆମେ ସିଙ୍ଗୁଲାରରୁ ପ୍ଲୁରାଲ ଲେଖିବା।
Let's see worksheet 37. The learners learns the antonyms of same word. Antonyms means ହେଲା ଆମର opposite word, ଯାହାକୁ ଆମେ କହିବା ବିପରୀତ ଶବ୍ଦ।
Match the words under A with their opposite words under B. ଏଠି ୱାର୍ଡ଼ ଦିଆହେଇଛି ଆମର ଏରେ, ଅଣ୍ଡର ଏରେ ଦିଆହେଇଛି, ବିରେ ତାର ଅପୋଜିଟ୍ ଗୁଡ଼ାକ ଦିଆହେଇଛି। Write the numbers of the words in the boxes. ଏଇର opposite ଯାହା ଅଛି ନମ୍ବର ଏଇଠି ଲେଖିବା ବକ୍ସେସ୍ରେ। One is done for you. ଗୋଟିଏ ତୁମ ପାଇଁ କରି ଦିଆହେଇଛି। ଏଇଠି ଦେଖ, ନମ୍ବର 13ରେ କ'ଣ ଲେଖା ହେଇଛି? ବ୍ୟାଡ୍। ଏ କାହାର ଅପୋଜିଟ୍? ଏ ହେଲା ଆମର ଗୁଡ୍ର ଅପୋଜିଟ୍। ଗୁଡ୍ର ଅପୋଜିଟ୍ ହେଲା ଆମର ବ୍ୟାଡ୍। ଦେନ୍ ଆମେ ଫାର୍ଷ୍ଟରୁ ଦେଖିବା, ହାଇର କ'ଣ ହେବ? ଲୋ। ପ୍ଲିଜ୍ଡ, ଡିସପ୍ଲିଜ୍ଡ। ନମ୍ବର 2 ଲେଖିଲେ, ଏଠି ଡିସପ୍ଲିଜ୍ଡ ଲେଖିଲେ। Polite, impolite, careful, careless, fortunate, unfortunate, fresh, rotten. ଏଠି ଦେଖ ଲେଖା ହେଇଛି ନମ୍ବର 6 ରୋଟେନ୍। ଦେନ୍ ଆମର ଡ୍ରାଏ, ଡ୍ରାଏର କ'ଣ ହେବ? ୱେଟ୍। ଫୁଲିସ୍, କ୍ଲେଭର। ଇନୋସେଣ୍ଟ, ଇନୋସେଣ୍ଟର କ'ଣ ହେବ? Number 9, guilty. Comfort, discomfort, willing, unwilling, kind, କାଇଣ୍ଡର କ'ଣ ହେବ? କ୍ରୁଏଲ୍। ନମ୍ବର 12, କ୍ରୁଏଲ୍। ଗୁଡ୍ର ବ୍ୟାଡ୍ ହେଲା। ଦେନ୍ ଟଲ୍ର ଆମର ହେବ ସର୍ଟ, ଟଲ୍ର ସର୍ଟ। ଫ୍ୟାଟ୍, ଥିନ୍। ଏଇଭଳିଆ ଭାବରେ ପିଲାମାନେ ମ୍ୟାଚ୍ କରିକି ଲେଖିବ। ବିରେ କ'ଣ ଦିଆହେଇଛି ଦେଖିବା। Now write the pair of words like the example given below. ଏଇଠି ଆମେ ଯେଉଁ ଉପରେ ଅପୋଜିଟ୍ ୱାର୍ଡ଼ ଗୁଡ଼ାକ, ଏଣ୍ଟୋନିମ୍ସ ଗୁଡ଼ାକ ଲେଖିଲେ, ଏଇଠି ଆମେ ତାକୁ ପେୟାର କରିକି ଲେଖିବା। ଯେମିତି ଆମର ହେଲା high, low, pleased, displeased, polite, impolite, careful, careless, fortunate, unfortunate, fresh, rotten, dry, wet, foolish, clever, innocent, guilty, comfort, discomfort, willing, unwilling, kind, cruel, good, bad, tall, short, fat, thin. ଦେଖ ପିଲାମାନେ, ଆମର ଏଠି ଆଣ୍ଟୋନିମ୍ସ ଗୁଡ଼ାକ ପେୟାର କରିକି ଲେଖିଲେ। ଏଇଭଳିଆ ତମେମାନେ ମଧ୍ୟ ଲେଖିବ। Let's practice worksheet 38. The learner writes the Odia names in English. ଏଇଟା ଆମେ ଆଗରୁ ମଧ୍ୟ କରିଛନ୍ତି। ଓଡ଼ିଆ ନେମ୍ସ ଗୁଡ଼ାକ ଇଂଲିଶରେ ଲେଖିବା। Write the names of the following persons in English. ଏଇ ଯେଉଁ ଓଡ଼ିଆରେ ସବୁ ଦିଆହେଇଛି, ଆମେ ତାକୁ ଇଂଲିଶରେ ଲେଖିବା। ତ ଏଇଟା ମୁଁ ଡିଟେଲରେ ଦେଇଥିଲି, ଦେଖିଥିବ ପିଲାମାନେ। ଯଦି ନ ଦେଖିଛ, ତାକୁ ଦେଖିବ। ଯାହା କେଉଁ ୱାର୍ଡ଼ ପାଇଁ, କେଉଁ ଓଡ଼ିଆ ୱାର୍ଡ଼ ପାଇଁ ଆମେ କେଉଁ ଇଂଲିଶ ୱାର୍ଡ଼ ୟୁଜ୍ କରିବା, ସେଇଟାରୁ ଶିଖିପାରିବ। ଫାର୍ଷ୍ଟ ହେଲା ଆମର ଅଶୋକ, ଏଇଠି ଲେଖିଲେ ମନୋଜ, ରମେଶ, ମହେଶ, ଗୀତା, ମିନି, ସୋନାଲି। ଏଇଭଳି ଆମେ ଓଡ଼ିଆ ୱାର୍ଡ଼ରୁ ଇଂଲିଶ ୱାର୍ଡ଼ ଲେଖିବା। ଏରେ ଆମେ ପର୍ସନ୍ ଗୁଡ଼ାକ, ଲୋକମାନଙ୍କର ନାଁ ଲେଖିଲେ। ବିରେ ଆମେ write the names of the following places in English. ଏଇଠି ଯାହା ସ୍ଥାନ ଗୁଡ଼ିକର ନାଁ ଦିଆହେଇଛି ଓଡ଼ିଆରେ, ତାକୁ ଆମେ ଇଂଲିଶରେ ଲେଖିବା। ଫାର୍ଷ୍ଟ ହେଲା ଆମର କଟକ, ପୁରୀ, କୋରାପୁଟ, ନୟାଗଡ଼, ସମ୍ବଲପୁର, ବାଲେଶ୍ୱର, କେନ୍ଦୁଝର, କେନ୍ଦ୍ରାପଡ଼ା, ଗଞ୍ଜାମ, ମାଲକାନଗିରି। ଏଇଭଳିଆ ପିଲାମାନେ ତମେ ଦେଖିକି ଲେଖିବ।